ବୋମା ବିସ୍ଫୋରଣ ଘଟଣାରେ ଦୁଇ ନକଲି ମାଓବାଦୀ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଅଟଳ ବିହାରୀ ବାଜପେୟୀ ଛକ ନିକଟରେ ଥିବା ଓଡ଼ିଶା ହାର୍ଡୱେର ଦୋକାନରେ ବୋମା ବିସ୍ଫୋରଣ ଘଟାଇଥିବା ଦୁଇ ନକଲି ମାଓବାଦୀଙ୍କୁ ଗତକାଲି ବଡ଼ବିଲ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ, ଗତ 3 ତାରିଖ ଦିନ ପ୍ରାୟ 11ଟା 40 ପୂର୍ବାହ୍ନରେ ଦିନେଶ କୁମାର ଅଟଳଙ୍କ ହାର୍ଡୱେର ଦୋକାନରେ କିଛି ଅଜ୍ଞାତ ଅପରାଧୀ ତାଙ୍କ ଦୋକାନ ଭିତରକୁ ପଶି ଏକ ବିସ୍ଫୋରକ ବୋମା ଫିଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେଣୁ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ବଡ଼ବିଲ ଥାନାରେ ଏକ ମାମଲା ରୁଜୁ କରାଇଥିଲେ। ଉକ୍ତ ନକଲି ମାଓବାଦୀ କମାଣ୍ଡୋଙ୍କ ଧମକପୂର୍ଣ୍ଣ ଚିଠି ପ୍ରଦାନ କରି ଓଡ଼ିଶା ହାର୍ଡୱେର ମାଲିକ ଦିନେଶ ଅଟଳଙ୍କୁ 20 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲେ। ବଡ଼ବିଲ ପୋଲିସ ଉକ୍ତ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 2,50,000 ଟଙ୍କା, ଏକ ଦେଶୀ ପିସ୍ତଲ, ଗୋଟିଏ ହିରୋ ପ୍ୟାସନ୍ ପ୍ରୋ ମୋଟରସାଇକେଲ, ତିନୋଟି ମୋବାଇଲ, ଗୋଟେ ଦେଶୀ ସିକ୍ସର ରିଭଲଭର ଏବଂ ଗୋଟେ 9 mm ଅଫୁଟା ଗୁଳି ଜବତ କରିଛି। ଅଭିଯୁକ୍ତ ଦ୍ୱୟଙ୍କ ନାଁ ହେଲା ଏମ୍ଡି ହୁସେନ ଓ ପରଭେଜ ଅଖତାର। ଏନେଇ ବଡ଼ବିଲ ଏସ୍ଡିପିଓ ହିମାଂଶୁ ବେହେରା ଡାକିଥିଲେ ଏକ ସାମ୍ବାଦିକ ସମ୍ମିଳନୀ।
ଗତ 3/10/2021 ତାରିଖ ଦିନ ଆମର ଓଡ଼ିଶା ହାର୍ଡ଼ୱେର୍ର ତାଙ୍କର ଯିଏ ଓନର୍ ରମେଶ କୁମାର ଅଟଳ, ସେ ଗୋଟେ କମ୍ପ୍ଲେନ୍ କରିଥିଲେ, ଅଭିଯୋଗ କରିଥିଲେ କି ସେଇଦିନ ଦିନ ପ୍ରାୟ ସମୟ 11ଟା 40 ସମୟରେ କେହି ଜଣ ଦୁର୍ବୃତ୍ତ ଆସିକି ତାଙ୍କର ଦୋକାନକୁ ଗୋଟେ ବିସ୍ଫୋରକ ବୋମା ପକାଇଥିଲେ, ଯେଉଁଟାକି ମାନେ ତାଙ୍କୁ ମାରିବା ଉଦ୍ଦେଶ୍ୟ ନେଇକି ସେ ବୋମା ପକାଯାଇଥିଲା। ଆଉ ତାପରେ ସେ ଗୋଟେ ପଲସର ଗାଡ଼ିରେ ପଛରେ ବସିକି ପଳେଇ ଯାଇଥିଲେ। ତ ତାଙ୍କୁ ଗୋଟେ ନମ୍ବରରୁ ବାରମ୍ବାର କଲ୍ ଆସୁଥିଲା କି ତାଙ୍କୁ 2.5 ଲକ୍ଷ ଟଙ୍କା ଦରକାର। ତ ତା ପୂର୍ବରୁ ଗତ 21 ଅକ୍ଟୋବର 21 ତାରିଖରେ ତାଙ୍କୁ ଗୋଟେ ଲିଫାଫା ଜଣେ ଧରେଇ ଦେଇକି ଯାଇଥିଲା କି ଜେଏଲ୍ଟି କମାଣ୍ଡୋ ଲେଖିକି କି ଆମକୁ 20 ଲକ୍ଷ ଟଙ୍କା ଦରକାର, ଫାର୍ଷ୍ଟ ଫେଜ୍ରେ ଆମକୁ 2.5 ଲକ୍ଷ ଟଙ୍କା ଦରକାର। ତ ସେଇ ବେସିସ୍ରେ ଆମର କେସ୍ ଗୋଟେ ହେଇଥିଲା, ବଡ଼ବିଲରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା 169/2021। ଆଉ ତାର ଇନଭେଷ୍ଟିଗେସନ୍ ଚାଲିଥିଲା। ତ ସେଇ ସର୍ତ୍ତ ମୁତାବିକ ଆମର ଯେଉଁ କମ୍ପ୍ଲେନାଣ୍ଟ ଯିଏ ରମେଶ କୁମାର ଅଟଳ, ସେ 2.5 ଲକ୍ଷ ଟଙ୍କା ନେଇକି ତାଙ୍କୁ ଦେବାକୁ ଯାଉଥିଲେ। ତ ଆମେ ଖବର ପାଇକି ମାନେ ଯୋଜନା ମୁତାବକ ଆମେ ସେଇ ଗ୍ୟାଙ୍ଗକୁ ଧରିବା ପାଇଁ ରେଡ୍ ମାନେ କର୍ଡନ କରିଥିଲୁ। ଆଉ ସେଇ କର୍ଡନ ଆମେ ସେ ଯୋଜନା ମୁତାବକ ଆମେ ରେଡ୍ କରିବା ପରେ ଆମେ ଦୁଇ ଜଣ ଆକ୍ୟୁଜ୍କୁ ଧରିବାରେ ସଫଳ ହେଇଛୁ। ସେଇ ଦୁଇ ଜଣ ଆକ୍ୟୁଜ୍ ଜଣଙ୍କ ନାଁ ହେଉଛି ଏମ୍.ଡି. ହୁସେନ ଆଉ ଜଣେ ହେଉଛନ୍ତି ପରଭେଜ ଅଖତର। ତ ତାଙ୍କଠୁ ଆମେ ବହୁତ ଇନକ୍ରିମିନେଟିଂ ଆର୍ଟିକିଲ୍ ଯଥା ଦୁଇଟି ଫାୟାର ଆର୍ମ, ଯେଉଁଥିରେ ଗୋଟେ ଆମର ଦେଶୀ ପିସ୍ତଲ ଅଛି ଆଉ ଗୋଟେ ରିଭଲଭର ଅଛି, ଗୋଟେ ଲାଇଭ୍ ଆମ୍ୟୁନେସନ୍ ଅଫୁଟା ଗୁଳି ଅଛି ଏବଂ ଅନ୍ୟାନ୍ୟ 2.5 ଲକ୍ଷ ଟଙ୍କା କ୍ୟାସ୍, ନଗଦ କ୍ୟାସ୍ ଆମେ ସିଜ୍ କରିଛୁ। ପ୍ଲସ୍ ତାଙ୍କଠୁ ଗୋଟେ ମୋଟର ସାଇକେଲ ବି ସିଜ୍ ହେଇଛି। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ସେମାନେ ଇଣ୍ଟରଷ୍ଟେଟ୍ କ୍ରିମିନାଲ। ସେ ବହୁତ ଷ୍ଟେଟ୍ରେ କ୍ରାଇମ୍ କରିଛନ୍ତି, ଯଥା ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ। ଏବଂ ତାଙ୍କର ମୂଳ ପେସା ଥିଲା କିଡ଼ନାପିଂ ଫର୍ ରାନସମ୍। ସେମାନେ କିଡ଼ନାପ୍ କରନ୍ତି ଆଉ ରାନସମ୍ ମାଗନ୍ତି କିମ୍ବା ଯେକୌଣସି ଲିଫାଫା ଦେଇକି ସେମାନେ ରାନସମ୍ ମାଗନ୍ତି, ଏକ୍ସଟର୍ସନ୍ ଦାଦାବଟି ଟାଇପ୍ର ମାଗନ୍ତି, ଗନ୍ ପଏଣ୍ଟରେ କିମ୍ବା ଏକ୍ସପ୍ଲୋସିଭ୍ ବମ୍ ପକେଇକି ଏଗୁଡ଼ା କରନ୍ତି। ତେଣୁ ଆମର ବଡ଼ବିଲ ପୋଲିସ ପାଇଁ ଏଇଟା ଗୋଟେ ଭଲ ସଫଳତା। ଆଉ ଜଣେ ଆକ୍ୟୁଜ୍ ଏଥିରେ ଆବସ୍କଣ୍ଡ ଅଛନ୍ତି ଆଉ ଯଥାଶୀଘ୍ର ତାଙ୍କୁ ଧରାଯିବ ଆକ୍ୟୁଜ୍।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।